ମହାମାରୀ ବ୍ୟାପିବାର ଦେଖି ସାରା ରାଜ୍ୟରେ ସଟଡାଉନ କରାଯାଇଥିବା ବେଳେ ଆଜି ଅକ୍ଷୟ ତୃତୀୟା ଏବଂ ବୃଷ ସଂକ୍ରାନ୍ତିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର କେତେକ ଦେବାଳୟରେ ରୋକ ଲାଗିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଅମରେଶ୍ୱରଠାରେ ଥିବା ବାବା ଅମରେଶ୍ୱର ମନ୍ଦିରରେ 12 ଘଣ୍ଟିଆ 144 ଧାରା କରାଯାଇଥିବା ବେଳେ ନିକଟରେ ଥିବା ଗୋତୀର୍ଥଠାରେ ମାନସିକଧାରୀଙ୍କ ନଡ଼ିଆ ଗୁଆ ବସାଇବା, ବିବାହ ମୁକୁଟ ଏବଂ ଅସ୍ଥି ବିସର୍ଜନ ଆଦି କାର୍ଯ୍ୟ ବନ୍ଦ କରାଯାଇଥିଲା। ଏଠାରେ ବିନା ଭକ୍ତରେ ସରକାରଙ୍କ ଆଦେଶ ଅନୁସାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଅମରେଶ୍ୱରଠାରେ ଥିବା 144 ଧାରା ଲାଗୁ କରାଯାଇଥିବାରୁ ମନ୍ଦିର ପରିବେଶ ଖାଁ ଖାଁ ଓ ଭକ୍ତଶୂନ୍ୟ ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ ସରକାରଙ୍କ ନିୟମ ମାନି ବିନା ଭକ୍ତରେ ମହାଦେବଙ୍କ ପରମ୍ପରା ଅନୁଯାୟୀ ନୀତି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଇଥିଲା ବୋଲି ମନ୍ଦିରର କାର୍ଯ୍ୟକର୍ତ୍ତା କହିଥିଲେ। ଅମରେଶ୍ୱର ମନ୍ଦିରରେ 144 ଧାରା କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ମନ୍ଦିରଠାରେ ପୋଲିସ ପ୍ରଶାସନ ଏବଂ ରାଜସ୍ୱ କର୍ମଚାରୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ସରକାରଙ୍କ ପକ୍ଷରୁ ମନ୍ଦିରରେ ଏପରି ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବାରୁ ପ୍ରଶାସନକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ହଁ, ଆପଣଙ୍କ ପରିଚୟ?
ସନ୍ତୋଷ ପଣ୍ଡା।
ହଁ, ଏ ଅନୁଷ୍ଠାନ କ'ଣ ଅଛନ୍ତି? ଏ ଅନୁଷ୍ଠାନ ନାଁ କ'ଣ?
ଗୋତୀର୍ଥ ମାତଙ୍ଗ ଋଷି ଆଶ୍ରମ। ଆଉ
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, କରୋନା କଟକଣାରେ କେମିତି କାର୍ଯ୍ୟକ୍ରମ କରାଯାଉଛି?
କରୁଣା କଟକଣାରେ ତ ଆମର ଚୁଟି ଫୁଟି ପଡ଼େ, ଅସ୍ଥି ଫସ୍ଥି ପଡ଼େ ଏଇଠି, ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଛି। ତାପରେ ଏଇ ଯେଉଁ ମାନସିକ ଇଏ ଛୁଆ ପିଲା ହେବା ପାଇଁ ଗୁଆ ନଡ଼ିଆ ବସେ, ସିଏ ତ ବନ୍ଦ ବାନ୍ଦ ପୁରା। ତାପରେ ଏମିତି ଗୋଟେ ଗୋଟେ ଲୋକ ଆସି ଭୋଗ ରାଗ କରି ଯାଉଛନ୍ତି ଆଉ କ'ଣ।
ଆଉ ସରକାର ତରଫରୁ ବି କିଛି ପ୍ରଶାସନ ତରଫରୁ କିଛି?
ନାଇଁ, ସରକାର ତରଫରୁ ଅବଦାନ କିଛି ନାହିଁ। ଏଇଠୁ ଯାହା ଆଦାୟ ହୁଏ ଏଇଠି ଖର୍ଚ୍ଚ ହୁଏ ଆଉ।
ନା, ଏଠି କରୋନା କଟକଣା କି ସରକାର ତରଫରୁ କିଛି ପ୍ରଶାସନ କିଛି ଅଛି ଏ ଜାଗାରେ?
ହଁ, ପୋଲିସ ଆଉ ସବୁ RI ଫାରାଇ ଏସବୁ ଆସୁଛନ୍ତି। ଆମର ଠିକ୍ଠାକ୍, ଆମେ ତ ଗାଇଡ଼ଲାଇନ୍ ହିସାବରେ ଲୋକ ଫୋକ ଫାଙ୍କା ପୁରା। ଆଉ ଏଇଠି ତ ଜାଗା ହୁଅନ୍ତିନି, ଲୋକ ପ୍ରବଳ ଲୋକ ହୁଅନ୍ତି।
ଲୋକ ସଚେତନ କରୁଛନ୍ତି?
ଆଜ୍ଞା।
ସଚେତନ ଲୋକ କେମିତି କରୁଛନ୍ତି?
ହଁ, ସଚେତନତା ତ ମାସ୍କ ବାନ୍ଧ, ଗୋଟେ ଗୋଟେ ଆସ ଯାଅ, ଡିଷ୍ଟାନ୍ସ ମେଣ୍ଟେନ୍, ଇଏ ସେ ଏମିତି ଆଉ।
ଆପଣ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା।
ଆପଣ ପରିଚୟ ଟିକେ କୁହନ୍ତୁ।
ଏ ଜାଗା ହେଉଛି ଗୋତୀର୍ଥ ମାତଙ୍ଗ ଋଷିଙ୍କ ଆଶ୍ରମ। ଇଏ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏଠାରେ ଯେ ଲୋକ ମାନସିକ କରେ, ତା ମାନସିକ ଠାକୁର ପୂରଣ କରନ୍ତି। ଆଉ ଯେଉଁମାନଙ୍କ ଅପୁତ୍ରିକ, ଗୁଆ ନଡ଼ିଆ ବସେଇଲେ ସେମାନଙ୍କ ପୁତ୍ର ଜାତ ହୁଏ।
ଆଜିର କରୋନା ସମୟରେ କେମିତି ପାଳନ କରୁଛନ୍ତି?
କରୋନା ଆମେ ପୁରା ଏକଦମ କଡ଼ାକଡ଼ି ଭାବେ ପାଳନ କରୁଛୁ।
ସରକାର ନୀତି ନିୟମ ମାନିକିରି?
ଆଜ୍ଞା।
ମୁଁ ଜୟଦେବ ପାଢ଼ୀ, ଅମରେଶ୍ୱର ମନ୍ଦିରର ପୂଜକ। ଏବଂ ଆଜି ଯେଉଁ ଗାଇଡ଼ଲାଇନରେ, ଯେଉଁ ସରକାରଙ୍କ ଆଇନ କୋଭିଡ଼ ଲାଇନରେ ଆଉ ଆମେ ଆଜି ପୂଜାପୂଜି ନୀତି ଆଦି କରିଛୁ। ସରକାରଙ୍କ ତରଫରୁ 144 ହେଇଛି। ତାପରେ ଆମେ ତାକୁ ଯାଇତାଇ ଚଳେଇକିରି କରିକିରି କାମ ଦାମ କରିକି ସୁଚାରୁ ରୂପେ ମନ୍ଦିର ପୂଜା ପୂଜି ଭଲ ମନ୍ଦ କରି ଚଲେଇଛୁ। ଆଉ ଲୋକ ବହୁତ ନାହାନ୍ତି, ଜଣେ ଜଣେ କିଏ କେମିତି ଦର୍ଶନ କରୁଛନ୍ତି ଆଉ।
ଲୋକ ସମାଗମ ନାହାନ୍ତି? ଆରମ୍ଭ କରିବି?
ହଁ, ଆପଣ ପରିଚୟ କୁହନ୍ତୁ।
ଦେବେନ୍ଦ୍ର ଦାସ, ଡାକନା ଜଟ ହେନା। ମୁଁ ଅମରେଶ୍ୱର ମନ୍ଦିର ପରିଚାଳନା କମିଟିର ନେତୃତ୍ୱରେ ଅଛି। ସରକାରଙ୍କ ନିୟମ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେମିତି ପରମ୍ପରା ହୁଏ ସେମିତି ବି କରାଯାଉଛି, କିନ୍ତୁ ଲୋକ ଶୂନ୍ୟ। ନୀତିକାନ୍ତି ଠିକ୍ କାର୍ଯ୍ୟ ଯେମିତି ଚାଲିବା କଥା ଠାକୁରଙ୍କ ଆଶୀର୍ବାଦରୁ ଚାଲିଛି। ପ୍ରଶାସନ ଏଠି ପୁରା ତତ୍ପର ଅଛି। ନନାମାନେ ସେମାନଙ୍କୁ ଗାଇଡ଼ଲାଇନ୍ ମାନିକରି ସେମାନେ ତାଙ୍କ କାର୍ଯ୍ୟ ଚଲେଇଛି, ନୀତିକାନ୍ତି ଚଲେଇଛନ୍ତି।
ପରିଚୟ ଦିଅନ୍ତୁ।
ବାପା, ଏଇଟା ଆମର କେତେବେଳକୁ?
ମୁଁ ହେଉଛି ଅମରେଶ୍ୱର ମହାଦେବଙ୍କ ସେବକ। ମୋ ନାଁ ଚକ୍ରଧର ଭାଇନା। ଯାହା ହଉ, ଆଜି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାକୁ ବର୍ତ୍ତମାନ ସରକାରଙ୍କର ଆଇନ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପାଳନ କରାଯାଉଛି। ଆମର ପ୍ରଭୁଙ୍କର ନୀତିକାନ୍ତି ଯେଉଁ ଭାବରେ ଏକ ହେବା କଥା ମଧ୍ୟ ତାହା ଚାଲିଛି। କୌଣସି ଲୋକଙ୍କୁ ଆଲାଉ ନାହିଁ କି କୌଣସି ଭୋଗରାଗ ଆମେ ଏଠି କରୁନାହୁଁ। ତେଣୁ ସରକାରଙ୍କର ତରଫରୁ ଆମେ ସେବାୟତମାନେ ସମସ୍ତେ ସଜାଗ ହୋଇ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛୁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରୁ କିଛି ମୁଁ ଶ୍ଲୋକ ପ୍ରଭୁଙ୍କୁ ପ୍ରଦାନ କରୁଛି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରିଣୌ, ବନ୍ଦେ ପନ୍ନଗ ଭୂଷଣ ମୁଗଧର, ବନ୍ଦେ ପଶୁନାପତିନୌ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୌ, ବନ୍ଦେ ଶିବ ଶଙ୍କର।
ମୁଁ ପ୍ରଭୁଙ୍କ ପାଖରେ ଏତିକି ବିନତି, ଏ ଭାରତବର୍ଷରୁ କେମିତି କରୋନା ରୋଗ ଯିବ, ପ୍ରଭୁଙ୍କୁ ଆମେ ସମସ୍ତେ ଆରାଧନା କରୁଛୁ।